ମଦମାଫିଆଙ୍କୁ ଗିରଫ କଲା ପୋଲିସ। ବନ୍ଧୁଗାଁ ବ୍ଲକରେ ଚାଲିଛି ମଦମାଫିଆଙ୍କ ରାଜୁତି। ମାସେ ନୁହେଁ କି ବର୍ଷେ ନୁହେଁ, ଏମିତି ବର୍ଷ ବର୍ଷ ଧରି ଚାଲିଛି ନିଶା କାରବାର। ମଦ ବିକ୍ରୟ କରି ସାଧାରଣ ଲୋକଙ୍କଠାରୁ ହଡ଼ପ କରୁଛନ୍ତି ଟଙ୍କା, ଜମି ଓ ସୁନା ଗହଣା ଓ ମୂଲ୍ୟବାନ ଦ୍ରବ୍ୟ। ଦରିଦ୍ର ହେଲେଣି ନିରୀହ ଆଦିବାସୀ, ଧନ ସହ ଜୀବନ ମଧ୍ୟ ହାନି ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଅବକାରୀ ବିଭାଗର ସବୁ ପଞ୍ଚାୟତରେ ବିନା ସରକାରୀ ଲାଇସେନ୍ସ ନଥାଇକି ବିଦେଶୀ ଓ ଦେଶୀ ମଦ ଛଡ଼ା ଦରରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। 5 ତାରିଖ ଦିନ ବନ୍ଧୁଗାଁ ବ୍ଲକର ପୋଲିସ ଷ୍ଟେସନର ଥାନା ବାବୁ ସବ୍ୟସାଚୀ ଶତପଥୀ ଖବର ପାଇ ଅପରାହ୍ନ 2ଟା 30 ମିନିଟ୍ରେ ବନ୍ଧୁଗାଁ ବ୍ଲକର ଆଲମଣ୍ଡା ପଞ୍ଚାୟତର ଆଲମଣ୍ଡା ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କ ଘରେ ଶ୍ରୀ ଶତପଥୀ ଏବଂ ତାଙ୍କ ଟିମ୍ ଚଢ଼ାଉ କରି ଦୁଇ ଜାଗାରୁ ପ୍ରାୟ 15ରୁ 20 ପେଟି ବିଦେଶୀ ମଦ ସହ ଦେଶୀ ମଦ ପ୍ରାୟ 40ରୁ 50 ଲିଟର ହେବ ଜବତ କରିଥିବା ଜଣାପଡ଼ିଛି। ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ସେହି ବ୍ୟକ୍ତି ହେଲେ ଆଲମଣ୍ଡା ଗ୍ରାମର କୁନା ସନ୍ତୋଷ, ବୟସ 39 ଓ କିଶୋର ଗମେଲି, ବୟସ 44। ଏହି ଦୁଇ ଜଣଙ୍କ ନାମରେ ଦୁଇଟି କେସ୍ କରି ଥାନାରୁ ବେଲ୍ ଦେଇଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଣୁ ସେହିପରି ବନ୍ଧୁଗାଁ ବ୍ଲକର ସମସ୍ତ ପଞ୍ଚାୟତର ପ୍ରାୟ ଗ୍ରାମମାନଙ୍କରେ ବିଦେଶୀ ଓ ଦେଶୀ ମଦ ହଜାର ହଜାର ଲିଟର ରନ୍ଧା ମଦ ବିକ୍ରି ହେଉଛି, କିନ୍ତୁ ପୋଲିସ ପ୍ରଶାସନ ଚୁପ୍ ରହୁଛି କାହିଁକି ବୋଲି ଗ୍ରାମର ଲୋକମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।